Good morning.
Good morning.
Enjoying morning tea? ଆମର ଏଠି ବିରି ଆଣ ବାହାରେ ରଖା ହେଇଥିଲା ଆଉ ସେ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯାଇଛି। ଆଉ ଦେଖିଲେ ତ, ହଳଦୀ ପତ୍ର ମୁଁ ଧୋଇକିରି ରଖିଛି ସେପଟେ ପାଛିଆରେ ପାଣି ନିଗିଡ଼ିବାକୁ। ଆଉ ଏଇଠି ଯେଉଁ କାଟିକି ବାହାର କରିଛି ନା, ଏଗୁଡ଼ାକୁ ବି ପକେଇବି ନାହିଁ, ଆକୁ ବି ଧୋଇଦେବି ଆଉ ରଖିବି। ଆଉ ଆଗକୁ ଦେଖିବା ଏଇଟା କ'ଣ କାମରେ ଲାଗୁଛି। Hello everyone, welcome to Binita's Kitchen and Vlog. କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି ଆଉ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି ବୋଲି। ଆଉ କଟକର ବାଲିଯାତ୍ରା ଏକ୍ସଟେଣ୍ଡ ହେଇଥିଲା ସାଟର୍ଡେ, ଆଜି ବୋଧେ ଲାଷ୍ଟ। ଆପଣମାନେ ବୁଲିଲେଣି ନା ନାହିଁ? ମୋର ତ ଭାଇ ସେଇ ଗୋଟିଏ ଦିନ ବୁଲା ହେଇଯାଇଛି, ଆଉ ସମୟ ହେଇନାହିଁ ଯିବା ପାଇଁକା। ତ ଛାଡ଼ନ୍ତୁ ବାଲିଯାତ୍ରା କଥା। ଆଉ ଘର କାମ ତ ଚାଲିଛି। ଘରର ଯେଉଁ ଅବସ୍ଥା ଆପଣମାନଙ୍କୁ ଦେଖାଉଛି, ଚାରିଆଡ଼ ଖାଲି ଧୂଳି ଧୂଳି ଧୂଳି। ତା ଭିତରେ ବି ୟାଙ୍କର ଇଚ୍ଛା ହେଲା କି ବଢ଼ିଆ ଫ୍ରେଶ୍ ହଳଦୀ ପତ୍ର ଦେଖିଲି, ନେଇ ଆସିଲି, ଚାଲେ କରିବା ପିଠା। ତ ସବୁ ତ ରେଡ଼ି ହେଇଯାଇଛି, ଆଉ ଆଗକୁ ଆଗକୁ କରେଇବି, କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗରେ ଥାଆନ୍ତୁ, ଆଜି କ'ଣ ହେଉଛି ଦେଖନ୍ତୁ। କିଚେନରେ ଆଣିକିରି ମୁଁ ଏଇଠି ଥୋଇ ସାରିଲିଣି ବିରି ଆଣ, ଆଉ ଏଇଠି ମୁଁ ଲୁଣ ରଖିଛି ଆଉ ଟିକେ ଆମର ଖାଇବା ସୋଢ଼ା ରଖିଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଏଥିରେ, ଆଉ ଗୋଟେ ପିଞ୍ଚ ଏଥିରେ ମୁଁ ଦେବି ଖାଇବା ସୋଢ଼ା। ଭଲ ଭାବରେ ମିଶାଇ ନେବି ତାପରେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଡେକ୍ଚି ମୁଁ ରଖିଛି, ଦେଖେଇ ଦେଉଛି ଖୋଲିକିରି। ଯେଉଁ ପତ୍ର ଗୁଡ଼ା କଟା କଟା କରିକି ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି, ସେଇଗୁଡ଼ାକୁ ଦେଇଦେଇଛି ପାଣିରେ। ଆଉ ପାଣି ନା ଡେକ୍ଚିରେ ବେଶୀ ଦେବେନି, ହଁ, ଏତିକି ଏତିକି ଦେଇଛି ମୁଁ ପାଣି। ତା ଦେହରେ ଦେଇଦେଇଛି ସେ ପତ୍ର, ତାକି ସେ ଫୁଟିଲେ ନା ସେଇ ପତ୍ରର ବାସ୍ନା ମଧ୍ୟ ଆସିବ। ତ ଏଇ କନାକୁ ମୁଁ ନେଇଯାଇଛି ସଫା ଧଳା ଧୋତି କନା, ଆକୁ ଭଲରେ ଧୋଇ ବି ଦେଇଛି, ଚିପୁଡ଼ି ଦେଇଛି। ତ ୟାକୁ ଏମିତି କରିକିରି ଟାଇଟ୍ରେ ତାର ଯେଉଁ ସାଇଡ଼୍ର ଇଏଟାକୁ ସେଟାକୁ ବାନ୍ଧିଦେବା ଆମେ ଟାଇଟ୍ରେ। ତାପରେ ଯେତେବେଳେ ପାଣି ଫୁଟିବ, ସେତିକି ବେଳେ ଆମେ ପତ୍ରରେ ଆଣ ଦେଇକିରି ଏହା ଉପରେ ଥୋଇଦେବା। ହଳଦୀ ପତ୍ରରେ ଗୋଟେ ଚାମଚ ମୁଁ ଦେଇଦେଇଛି ଆମର ଆଣ, ତାକୁ ଟିକେ ସ୍ପ୍ରେଡ଼୍ କରିଦେଇଛି ଆଉ ମଝିରେ ବଢ଼ିଆ ଭାବରେ ପୁର ଦେଇଦେଉଛି। ତାପରେ ପତ୍ରକୁ ଫୋଲ୍ଡ କରିନେଲି। ଏମିତି କରିକି ସବୁଗୁଡ଼ା ପ୍ରସ୍ତୁତ କରିନେବା ଆମେ। ତାପରେ ଏଇଠି ଦେଖନ୍ତୁ, ପ୍ଲେଟ୍ରେ ମୁଁ ରଖିଦେଇଛି ଆଉ ସେପଟରେ ଆମର ପାଣି ଗରମ ହେଇକିରି ଫୁଟିଲାଣି। ତ ଏବେ ସେଇ ଯେଉଁ ଘୋଡ଼େଇଥିଲି, କଭର୍ କରିଥିଲି, ସେଇଟାକୁ ମୁଁ କାଢ଼ିଦେଲି। ଆଉ ଏଠି ସାଇଜ୍ କରିକିରି ଗୋଟେ ପରେ ଗୋଟେ ଆମେ ପିଠାକୁ ଥୋଇଦେବା ସେଇଥିରେ। ପିଠା ତ ବି ହେଇନି, କଞ୍ଚା ଆଣ ଅଛି, ତାକୁ ଆମେ ଆରାମସେ ରଖିଦେବା ଆଉ 10 ମିନିଟ୍ ଲାଗି ଏଟାକୁ କଭର୍ କରିଦେବା। 10 ମିନିଟ୍ ପରେ ଆମେ ଦେଖିବା କ'ଣ ହେଲା। 10 ମିନିଟ୍ରେ ଆମର ପିଠା ରେଡ଼ି ହେଇଯାଇଛି ଆଉ ତାକୁ ଟେଷ୍ଟ କରିବା ପାଇଁ ଆଜି ଆସିଛନ୍ତି ଆମର ଜଜ୍। ଖାଇକିରି କହିବୁ ଟେଷ୍ଟ ପରଫେକ୍ଟ ଅଛି କି ନାହିଁ, ନରମ ହେଇଛି କି ନାହିଁ। ହେଲା, ପୁରା ଗରମା ଗରମ ଅଛି, ଥଣ୍ଡା ହେଲେ ଯାଇକି ଠିକ୍ସେ ଚୋପା ଛାଡ଼ିବ ନାଇଁ। ହାତକୁ କେମିତି ଲାଗୁଛି ଏବେ କହ।
ହୁଁ, ଭଲ ଲାଗୁଛି।
Soft soft. କ'ଣ କମି ଅଛି, କ'ଣ ଅଛି କହ।
ଏଇ ପୁରଟା ସବୁବେଳେ ହୁଏ ଗୁଡ଼ରେ, ତମେ ଚିନିରେ ବାଟେ କରିଛ। ସେଇପାଇଁ ଖାଉଛି।
ୟେସ୍, ବାକି ଟେଷ୍ଟ?
ହୁଁ, ଠିକ ଅଛି।
ହଁ, ତ ଦାଦିକୁ ପରା ଗୁଡ଼ ପସନ୍ଦ ନାହିଁ। ମୁଁ କାଲି କହିଲି କି ଗୁଡ଼ରେ କରିବି, କହିଲେ କି ନୋ ନୋ ନୋ, ଚିନି ଚିନି ଚିନି। ଟିକେ ଦେଖା, ସଫ୍ଟ ହେଇଛି କି ନାହିଁ। ଗୁଲାକୁ ଦରକାର ଥିଲା ଗୋଟେ ତରକାରୀ, ଥିଲା ଆଳୁ ତରକାରୀ। ମୁଁ କହିଲି ଖା ପୁଅ, କାହିଁକି ନା ଆମେ ଖାଉ ଏଟାକୁ ଖାଲି, ଯେହେତୁ ପୁର ଦେଇଛି ନଡ଼ିଆ ଆଉ କ'ଣ ଛେନା, ସେଥିଲାଗି ଆମେ ଖାଉ ଖାଲି ଖାଲି ମିଠା ମିଠା।
ଛେନା।
ବଟ୍ ଗୁଲାକୁ ଟିକେ ଲୁଣିଆ ଆଣ୍ଡ ମିଠା ଦରକାର ଥିଲା। ଚલો, ଠିକ୍ ଅଛି, ପାଖରେ ଓଜାଡ଼ି ନେ ସେ ତରକାରୀକୁ ଆଉ ଖାଇଦେ। କ'ଣ ନରମ ହେଇଛି?
ବହୁତ ସଫ୍ଟ ଦେଖୁନ।
କାହିଁକି ନରମ ହେଇଛି ଜାଣିଛ ନା?
ସିକ୍ରେଟ।
ସିକ୍ରେଟ୍ ନାହିଁ, ସେଟା ତ ମୁଁ ଜଣେଇବା ପାଇଁ ଚାହିଁବି ମୋର ଦର୍ଶକଙ୍କୁ କି ମୁଠାଏ ଆମର ରନ୍ଧା ଭାତ ଦେଇଦେବେ, ସେ ଅରୁଆ ହଉ କି ଉଷୁନା ହଉ।
ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଏମିତି ନରମ ହେଉଛି ନା ନାହିଁ ଆଉ ଭଲ ଲାଗୁଛି ନା ନାହିଁ।
ତୁଳା ଭଳିଆ ନରମ ଆଣ୍ଡ ଥୁଲୁ ଥୁଲିଆ।
ଗୁଲା କାଲି ବାଲିଯାତ୍ରା ଯାଇଥିଲା, ମୋ ପାଇଁ ସେ ଭିଡ଼ିଓ କରିକିରି ଆଣିଛି ଆଉ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବାଲିଯାତ୍ରାର ନାଇଟ୍ ଭ୍ୟୁ। ଜଳଖିଆ ଖିଆ ସରିଗଲା। ଏଥର ଆମର ମସଲା ନଥିଲା, ଗ୍ରାଇଣ୍ଡ କରିବା ଲାଗି ପିଆଜ, ରସୁଣ, ଅଦା ଦେଇଦେଇଛି ଆମର ଗ୍ରାଇଣ୍ଡର ପଟ୍ରେ ବି ତାକୁ କରିନେବି। ଏଠି ଆମର ପିଠା ଲାଷ୍ଟ ଭାରି ମଧ୍ୟ ହେଇକିରି ରହିଗଲା। ଆଉ ଏଇଠି ଦେଖନ୍ତୁ, ମୋର ନଣନ୍ଦ ମଧ୍ୟ ପଠେଇଛନ୍ତି ମୋ ଲାଗି ପିଠା। ମୁଁ ଗୋଲୁ ହାତରେ ତାଙ୍କ ପାଇଁ ପଠେଇଥିଲି ଆଉ ସେ ମୋ ପାଇଁ ପଠେଇଛନ୍ତି। ଆଉ ଯେହେତୁ ଗୁଡ଼, ନଡ଼ିଆ ଆଉ ଛେନା ଦେଇ ପୁର ହେଇଛି, ତ ମୋର ଭାରି ପ୍ରିୟ। ମୁଁ ଏଟାକୁ ରଖିଲି ଆଉ ଟିକେ ପରେ ଖାଇବି। ଆଉ ଏଇଠି ଆଜି ଆମର ହେଇଯାଇଛି ଚିକେନ୍ ଆଳୁ ତରକାରୀ। ପୁରା ବେଶୀ ପାଣିଆ ଝୋଳ ନାହିଁ, ମସ୍ତ ପୁରା ହେଇଛି। ବାସ୍ନା ତ ହେଲାଣି। ତ ବି କାମ ସାରିଦେବା ଫଟାଫଟ ଆଉ ଖାଇନେବା। ଖାଇବା ପରେ କ'ଣ କରିବା ପୁଣି ଦେଖିବା। ସବୁ କାମ ସରିଗଲା, ମୂଲିଆ ମିସ୍ତ୍ରୀ ଚାଲିଗଲେ। କିଛି ଜିନିଷ ଥିଲା ରିଲାଏନ୍ସରୁ ଆଣିବା ଲାଗି, ତ ଇଏ କହିଲେ ଚାଲ ଯିବା, ଆଉ ତ କିଛି କାମ ନାହିଁ। କାହିଁକି କହିଲେ ଆଜି ରାତିରେ ଭାଉଜ ଡାକିଛି ଖାଇବା ପାଇଁ, ତ ସେଇ ବାଟରେ ହିଁ ତ ପଡ଼ିବ ଦୋକାନ। ତ ଚାଲିଗଲୁ ରିଲାଏନ୍ସ ମାର୍ଟକୁ। ମାନେ ଆସିଛୁ ତ ଯାହା ଜିନିଷ ଆମର ଦରକାର ଥିଲା ଲିଷ୍ଟ କରିକି ନେଇ ଆସିଛୁ। ଗୋଟି ଗୋଟି କରିକିରି ନେଇଯାଉଛୁ। କିଛିଟା ନିଆ ହେଇଛି ଆଉ କିଛିଟା ବୁଲୁଛୁ, ଦେଖିକିରି ନେବା, ତାପରେ ଚାଲିଯିବା ଘରକୁ। ଘରେ ଖାଇ ପିଇକିରି ତାପରେ ଫେରିବା ଆମେ ଆମର ଘରକୁ। ତ ଆଜି ପାଇଁ କିଛି ନାହିଁ ଖାସ୍, ଏତିକି ଏକା ଭିଡ଼ିଓ। ତାହେଲେ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye. କିନ୍ତୁ ଏଇଠି ଯୋଡ଼ି ଦେଇଛି ଗୋଲୁ ଯେଉଁ ଯାଇଥିଲା ବାଲିଯାତ୍ରାର କିଛି କ୍ଲିପ୍ ନାଇଟ୍ ଭ୍ୟୁର, ତାହେଲେ ତାକୁ ଏନ୍ଜୟ କରନ୍ତୁ।
ଏପଟେ ବଡ଼, ଏପଟେ ବଡ଼।
ଅଧା ଖାଇଲା ପରେ ଚିକେନଟାକୁ ଉଲଟେଇ ଦଉନ।
ଖାଇବା ଖାଉଛନ୍ତି, ଦେଖାଉଛି ପରା। କିଛି ନାହିଁ, କିଛି ନାହିଁ। ଆରେ ମୁଁ ଅଳ୍ପ ଖାଇବି, ମୋତେ ଦରକାର ହିଁ ନାହିଁ। ମେନ୍ ଫୋକସ୍ ଏଠି ଇଏ ହେଉଛି ମାମୁଁ ମୋର। କ'ଣ ହେଲା?
ବଢ଼ିଆ ହେଇଛି ଚିକେନ।
ବଢ଼ିଆ ହେଇଛି। ହଁ, ଅଙ୍ଗାରା ଚିକେନ୍ ଖାଇବ, ଅଙ୍ଗାରା ଚିକେନ୍ ବଢ଼ିଆ ହେଇଛି, ଖାଅ।
ସବୁ ବଢିଆ ହେଇଛି।
ସବୁ ବଢ଼ିଆ। ଓକେ। ଗୋଲୁ ଆଉ ତାର ସାଙ୍ଗମାନେ ଯାଇଥିଲେ ସବୁ ବୁଲିବା ପାଇଁ। ଏଠି ତ ଏମାନେ ହେଉଛନ୍ତି ତାର ସାଙ୍ଗମାନେ। ବାଲିଯାତ୍ରାରେ ଭରପୁର ଆନନ୍ଦ ନେଉଛନ୍ତି ସେମାନେ, ଡେଇଁ ଡାଇଁକିରି ଖୁସି ହେଉଛନ୍ତି। ଆଉ ଏଠି ପ୍ରୋଗ୍ରାମ ଚାଲିଛି ମଣ୍ଟୁ ଛୁରିଆଙ୍କର।
ତ ସମସ୍ତେ ନାଚିବା ପାଇଁ ରେଡି ଅଛନ୍ତି ତ? ଜିଲ୍ଲା ପରିଷଦ ସମସ୍ତ ମେମ୍ବର ଯେତିକି ଅଛନ୍ତି, ସମସ୍ତଙ୍କୁ
ଆଜିର ଷ୍ଟେଜ୍ ପ୍ରୋଗ୍ରାମ ଥିଲା ଏପଟରେ ମଣ୍ଟୁ ଛୁରିଆଙ୍କର। ତ ଗୀତ ତ ଶୁଣେଇ ପାରିବିନି, ବାସ୍ ଟିକେ ନାକୁ ଖାଲି ମୁଁ ଦେଇଦେଲି, ନହେଲେ କପିରାଇଟ୍ ବାଜିଯିବ। ଆଉ ଏଇଟା ସେମାନେ ପଶିଲେ ପଲ୍ଲୀଶ୍ରୀ ମେଳା ଭିତରେ। ଦିନବେଳା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ରାତି ବେଳା। ବହୁତ ଲାଇଟ୍ ସେଠି ଲାଗିଛି, ସେଥିପାଇଁ ବେଶୀ ଲାଇଟ୍ ହେଲାରୁ ମଧ୍ୟ କ୍ୟାମେରାରେ ମାନେ ପିକ୍ଚରଟା କ୍ଲିଅରଲି କ୍ୟାପଚର୍ ହେଇପାରୁନି। ଫିର୍ ବି ସାନ ପିଲା ମୋ ପାଇଁ କରିଦେଇକିରି ଆଣିଛି, ସେଥିପାଇଁକା ମୁଁ ତ ଯାଇପାରିଲିନି ଏଥର। ଆପଣମାନଙ୍କୁ ଖାଲି ଟିକେ ଲାଇଟ୍ ସାଜସଜ୍ଜା ଦେଖାଇବା ଲାଗି ମୁଁ ତାକୁ କହିଥିଲି କି ଟିକେ କରି ଆଣିବୁ ରେ ବାବୁ, ତ ସେ ମୋ କଥା ଶୁଣିକି ଟିକେ କରି ଆଣିଛି। କେମିତିଆ ଲାଇଟ୍ ଡେକୋରେସନ୍ ସେତିକି ଖାଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଠି ଦୋଳି, କେତେ ସୁନ୍ଦର ଲାଇଟ୍ ଲାଗିଛି ଆଉ କେତେ ସୁନ୍ଦର ଦିଶୁଛି। ଭିଡ଼ ମସ୍ତ ଅଛି, ଲୋକମାନେ ଖୁସିରେ ବୁଲୁଛନ୍ତି। ଆଉ ଦିନ 2ଟାରେ ଶେଷ ହେଇଯିବ ଆମର ବାଲିଯାତ୍ରା। ସରି, 2ଟା ନାହିଁ, କାଲି ତ ଆଉ ଲାଷ୍ଟ। ଆଉ ଏଇ ଭିଡ଼ିଓ ନା ଆପଣମାନଙ୍କ ପାଖକୁ ଗଲାବେଳକୁ ମୁଁ ଅବିକା ଭଏସ୍ ଓଭର୍ କରୁଛି, ଆଉ ବାଲିଯାତ୍ରା ଆମର ଶେଷ ହେଇଗଲାଣି ଅଲରେଡ଼ି। ମୋର ଟିକେ ଲେଟ୍ ହେଇଗଲା ଏଟାକୁ ଅପଲୋଡ଼ କରିବା ଲାଗି, କାହିଁକିନା କାମ ଚାଲିଛି, ମୁଁ ଟିକେ ବ୍ୟସ୍ତ ହେଇଯାଇଛି, ମାନେ ବ୍ୟସ୍ତରେ ଅଛି, ସେଥିପାଇଁ ଏଠି ଟାଇମ୍ ଦେଇପାରୁନି ଏଡ଼ିଟିଂ ଲାଗି। ସେଥିପାଇଁକା ଟିକେ ମୋତେ କୋଅପରେଟ୍ କରିବେ। ବାସ୍ ଏନ୍ଜୟ କରନ୍ତୁ ଆମର ବାଲିଯାତ୍ରାର ସାଜସଜ୍ଜା, ଲୋକ ଭିଡ଼, ଦୋକାନ ଏସବୁ ଦେଖନ୍ତୁ।
ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ହେଉଛି କଟକ ଇନ୍ କଟକ ଯେଉଁ ହେଇଛି ଆମର ଓଡ଼ିଆ ସିନେମା, ତାରି ଭିତରର କିଛି ଡେକୋରେସନ୍। ଆଉ ଏଇଠି ମଧ୍ୟ ଗୋଟେ ଷ୍ଟେଜ୍ ଥିଲା ଆଉ ସେଠି ପୁରୁଣା ଓଡ଼ିଆ ସିନେମା ଗୀତ ଜଣେ ଗାଉଥିଲେ, ବହୁତ ହି ଭଲ ଗାଉଥିଲେ। ବଟ୍ ଆପଣମାନଙ୍କୁ ପୁରାଟା ତ ଶୁଣେଇ ପାରିବିନି, ସେଥିପାଇଁକା ଅଳ୍ପ କିଛି ଶୁଣେଇଲେ। ଆଉ ଏଇ ଯେଉଁଟା ଦେଖୁଛନ୍ତି, ସିନେମାରେ କ'ଣ କ'ଣ ବ୍ୟବହାର କରାଯାଉଥିଲା, ସେଇଗୁଡ଼ିକ ଏଇ ସ୍ଥାନରେ ପ୍ରଦର୍ଶିତ କରାଯାଇଥିଲା। କ୍ୟାମେରା ହଉ, ତାଙ୍କର ମାଇକ୍ ହଉ, ଆଉ ମାନେ ସୁଟିଂରେ ଯାହା ଯାହା ସେଇ ସବୁ ଥିଲା, ସେଗୁଡ଼ାକୁ ମଧ୍ୟ ଲୋକମାନେ ଆସିକିରି ଦେଖୁଥିଲେ। ତ ଗୋଲୁ ଏଇଟା ବଢ଼ିଆ ଜିନିଷଟା କରି ଆଣିଛି। ଆଉ ଏଇଠି ନା ଓଡ଼ିଆ ସିନେମା ମଧ୍ୟ ଗୋଟେ ଚାଲିଥିଲା ଆଉ ଚୌକିର ବ୍ୟବସ୍ଥା କରାଯାଇଥିଲା। ଲୋକମାନେ ଏଠି ଯେଉଁମାନେ ଇଣ୍ଟରେଷ୍ଟେଡ଼, ବସିକି ସେ ସିନେମାକୁ ମଧ୍ୟ ଦେଖିପାରିବେ।